Hello friend, welcome to my channel Aarti Kitchen. ଆଜି ଆମେ କଦଳୀ ଭଜା ବନାମା। ଏ ମୁଇଁ ମାର୍କେଟରୁ କଦଳୀ ଆନିଛେନ୍। ଦେଖୁନ୍, ଗୋଟେ ଡଜନ ଆନିଥିଲି। ଏଟା ମୁଇଁ ଚାରିଟାକି କାଟିକିରି, ଛିଲିକିରି, ସଫାସୁଫି କରିଦେଇକିରି ଏଦେ ରଖିଛେଁ। ଏଇ ଭିଡ଼ିଓକେ ମୋର୍ ମୂଳରୁ ଶେଷ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ। ଆର୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆର୍ ପାଖେ ଥିବାର ବେଲ୍ ବଟନ୍କେ ଦବେଇକିରି ଅଲ୍ ଅପସନ୍କେ କ୍ଲିକ୍ କରବେ ବୋଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖବାକେ ପାଇବେ। ଚାଲୁନ୍, ଏଦେ କଦଳୀ ଭଜା ଷ୍ଟାର୍ଟ କର୍ମା। ମୁଇଁ ଗୋଟେ ଏଦେ ଟିଫିନ୍ଟେ ନେଇଛେଁ, ପାନି ଗୋଟେ ଗ୍ଲାସ୍ ନେଇଛେଁ। ଇନେ ନୁନ୍ ଚାମଚେ ଆର୍ ହଳଦୀ ଚାମଚେ ଦେମା। ଆର୍ ଟିକେ ଗରମ କରିକିରି ଇ କଦଳୀକେ ଟିକେ ଇନେ ସିଝେଇ ଦେମା। ମୁଇଁ ଏତେ ଇଣ୍ଡକ୍ସନ୍ରେ ପାନି ଟିଫିନ୍କ ବସେଇ ଦେଇଛେଁ, ଇ କଦଳୀ ଆକର ଇନେ ସିଝେଇ ଦେମା। ମୋର୍ ଏବେ ପାନି ଗରମ ହେଇଗଲାନ, ଯାଉଁ କଦଳୀ ଆକର ତାର ଉପରେ ପକେଇଦେମା। କଦଳୀର କଷା ଅଂଶଟା ଭାଗିଯିବା। ଯେନ୍ କଲା କଲା ହଉଛେ, ଆର୍ କଲା ନାଇଁ ହୁଏ। ଟିକିଆକ ସିଝାମା ଏଇଟା, ବେଶୀ ନାଇଁ ସିଝୁ, ହାଲକା ନେ ସିଝାମା। ଖାଲିଟେ ଢାପିଦେମା। ଚାଲୁନ୍ ହିଟାମା, ବେଶୀ ନାଇଁ ସିଝୁ। ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଆମେ ଏଇ କଦଳୀ ଭଜା କରବାର୍ ଲାଗି ଚାଲୁନ୍ ଚାଉଳ ଗୁଣ୍ଡର ଗୋଟେ ପିଠଉଟେ ତିଆରି କର୍ମା। ଏଠି ମୁଇଁ ଅରୁଆ ଚାଉଳ ନେଇଛେଁ 2 ଚାମଚ। ତାପରେ ହଳଦୀ ଚାମଚେ ଦେଇଦେମା। ଆଗରୁ ତ ହଳଦୀ ଦେଇଛୁଁ, ବେଶୀ ହଳଦୀ ନାଇଁ ଦଉଁ। ତାପରେ ନୁନ୍ ଚାମଚେ ଦେଇଦେମା। ନୁନ୍ ବି ତ ଆଗରୁ ଦେଇଛୁଁ, ଏତେ କମ୍ ନୁନ୍ ଦେମା, ନାହେଲେ ନୁନିଆ ଲାଗ୍ବା। ତାପରେ ମିର୍ଚା ଗୁଣ୍ଡ ଚାମଚେ ଦେମା। ତାପରେ ମସଲା ଗୁଣ୍ଡ ଚାମଚେ ଦେମା। ଆର୍ ଅଦା ରସୁଣ ପେଷ୍ଟ ଚାମଚେ ଦେମା। ଇ ସବୁକେ ଆମେ ଏଦେ ପାନି ଟିକେ ଦେଇକିରି ମିଶାମା। ଟିକେ ଟିକେ କରି ପାନି ଦେବେ, ଏକା ସାଙ୍ଗେ ଜହ ପାନି ନାଇଁ ଦେବେ, ପତଲା ହେଇଗଲେ ଭଲ୍ ନାଇଁ ହୁଏ। ଏଦେ ଆମର୍ ଘୋଳ ତିଆରି ହେଇଗଲା। ଦେଖୁନ୍, ଏତ୍କି ମୋଟା କରବେ, ବେଶୀ ପତଲା ନାଇଁ କରବେ କି ବେଶୀ ମୋଟା ନାଇଁ କରବେ। ଚାଲୁନ୍, ଏଦେ ଏନେ କଦଳୀ ଗୁଟେ ଗୁଟେ କରି ଚୁବି କରି ତାୱାରେ ଦେମା ଏଟା। ଏଦେ ମୁଇଁ ତାୱାଟେ ବସେଇକିରି ତେଲ୍ ଦେଇ ଦେଇଛେଁ, ପୁରା ଗରମ ହେଇଗଲାନ। ଏନେ ସବୁଆଡ଼େ ତେଲ୍କେ ଏନ୍ତା ଦେଇଦେବେ। ତାପରେ ଯେନ୍ ଘୋଲ ରଖିଛେଁ, ତାର୍ ଉପରେ ଏନ୍ତା କରି ଏନ୍ତା ଚୁବି ଚୁବି ଦେବେ। ଆର୍ ଇତାର ଉପରେ ଏନ୍ତା ପକେଇଦେବେ। ଗ୍ୟାସ୍ ହାଇ କରବେ, କାଣା କି ଆଗରୁ ତ ସିଝେଇଛୁଁ, ହେଲେ ଗ୍ୟାସଟା ଲୋ ନାଇଁ କରବେ। ଚାଲୁନ୍, ଏରେ ଗୁଟେ ଗୁଟେ କରି ତାକେ ଉଲ୍ଟାମା। ଏଟା ଆମର କଦଳୀ ଭଜା ହେଇଗଲାନ। ଚାଲୁନ୍, ତାକେ ଗୁଟେ ପ୍ଲେଟ୍ରେ ବାହାର କରିଦେମା। ଏଦେ ଆମର ପ୍ରସ୍ତୁତ ହେଇଗଲା କଞ୍ଚା କଦଳୀ ଭଜା। ଆପଣମାନେ ବି ଘରେ ଆନୁନ୍, ବନଉନ୍। କେନ୍ତା ଲାଗୁଛେ ଯେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ହେଉ, ରହିଲି। Okay, thank you.